ଯେନ୍ ଭାରତ ବନ୍ଦ ହେଇଛେ, ଏ ବିଷୟରେ ଆପଣ କିଛି କହିବେ?
ଆମର 1 ଅଗଷ୍ଟ 1900, ସରି, 2024 ମସିହାରେ ଯେନ୍ ସୁପ୍ରିମକୋର୍ଟ ରାୟ ଦେଇଛନ୍, ଯେନ୍ଟାକି SC ST ମାନଙ୍କର ଆରକ୍ଷଣ ଉପରେ ଯେନ୍ ରାୟ ଦେଇଛନ୍, ସେଟାକେ ସମସ୍ତ SC ST ସୋସାଇଟିର ଲୋକ ବିରୋଧ କରୁଛନ୍। ଆଉ ମୁଇଁ ଚାଞ୍ଚେର ଗ୍ରାମ ପଞ୍ଚାୟତ ସରପଞ୍ଚ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛେ, କାରଣ ସାମ୍ବିଧାନିକ ଅଧିକାର ହେଉଛେ ଆମର ରିଜର୍ଭେସନ। ଯଦି ସାମ୍ବିଧାନିକ ଅଧିକାର ରିଜର୍ଭେସନକୁ ସେମାନେ ଛେଡ଼ଛାଡ଼ କରୁଛନ୍, ତ ଆମର ପ୍ରତିନିଧିତ୍ୱର ସମସ୍ତ ଅଧିକାର ଖତମ ହେଇଯାଉଛି। ରିଜର୍ଭେସନର ଅର୍ଥ ହେଉଛି ପ୍ରତିନିଧିତ୍ୱର ଅଧିକାର ପ୍ରାବଧାନ, ସାମ୍ବିଧାନିକ ଅଧିକାର ଏଇଟା। ତ ସେ ସାମ୍ବିଧାନିକ ଅଧିକାରକେ ସେମାନେ ଛେଡ଼ଛାଡ଼ କରୁଛନ୍। ସମ୍ବିଧାନର ବିରୋଧରେ ଯଦି କହେମା, ସମ୍ବିଧାନ ବିରୋଧରେ ଯଦି କାର୍ଯ୍ୟ କର୍ମା, ତାହା ହେଉଛି ଦେଶଦ୍ରୋହୀ। ତ ନିଶ୍ଚିତ ଭାବରେ ସେମାନେ ଦେଶଦ୍ରୋହୀ ହେଇଥିବେ, ସେଥିଲାଗି ସେ ପ୍ରକାର ମାନେ ସେମାନେ କାର୍ଯ୍ୟ କରୁଛନ୍। ଆଉ ଯଦି ସୁପ୍ରିମକୋର୍ଟ ରାୟ ଦେଇଛନ୍, ତ ପହଲା ପାର୍ଲିଆମେଣ୍ଟରେ ସେଟା ଜଜମେଣ୍ଟ ଆସି, ତାପରେ ସୁପ୍ରିମକୋର୍ଟ ରାୟ ଦେସି। କିନ୍ତୁ ଏଇଟା ଉଲ୍ଟା ହେଇଛି, ସୁପ୍ରିମକୋର୍ଟ ରାୟ ଦେଇଛନ୍, ତାପରେ ପାର୍ଲିଆମେଣ୍ଟରେ ଜଜମେଣ୍ଟ ହଉଛି। କେତେ ଦୁଃଖର ବିଷୟ! ଆଜି ଆମେ ଆଜାଦ ଭାରତର ସ୍ୱାଧୀନତା ଦିବସ ପାଳନ କଲୁ, କିନ୍ତୁ ଆଜି ମଧ୍ୟ ରାଜରାସ୍ତାରେ ଓହ୍ଲେଇ କରି ଆମର ଅଧିକାର କାଜେ ଆମେ ଲଢ଼େଇ ଲଢୁଛୁ। ଆଜି ଭାରତ ବନ୍ଦ କରିଛୁ। କେତେ ଦୁଃଖର ବିଷୟ! ଆମେ ସମ୍ବିଧାନ ଥାଇକ ଯଦି ଅଧିକାର ନେଇ ପାଇପାରୁଛୁ, ସମ୍ବିଧାନରେ ଆମକେ ଯେତେବେଳେ ମାନେ ଆମ ରିଜର୍ଭେସନକୁ ଖତମ କରିବେ, ସମ୍ବିଧାନରେ ଯେନ୍ ଅଧିକାର ଦିଆଯାଇଛି, ସେ ଅଧିକାରକୁ ଖତମ କଲେ ଆମେ କାଣା ଅଧିକାର ପାଇମୁ? ଆମକେ ନ୍ୟାୟ ମିଳିବା?
ହଁ, ମୋର୍ ନାଁ ଶିରୋମଣି ମାଝୀ, ମୋର୍ କେସିଙ୍ଗା। ଆଉ ଆଜି ଭାରତ ବନ୍ଦ କରବାର ଉଦ୍ଦେଶ୍ୟ ହେଉଛି 1/4, 1/8/2024ର ଯେନ୍ ଜଜମେଣ୍ଟ ଅଛେ, ସେ ଜଜମେଣ୍ଟରେ ସବ୍ କ୍ଲାରିଫିକେସନ୍ ଓ କ୍ରିମିଲିୟର ରିଜର୍ଭେସନରେ ପ୍ରଣୟନ କରବା ଲାଗି ଜଜମେଣ୍ଟ ଦିଆଯାଇଛେ। ତ ତାଙ୍କେ ନିରସ୍ତ କରାଯାଉ ଆଉ ପୁନର୍ବିଚାର କରାଯାଉ ଆଉ ସେଟା ଆଇନ କେବେ ନିର୍ମାଣ ନେଇ ହଉ ବୋଲି ଆମେ ଦାବି କରୁଛୁ। ସେଥିର୍ଲାଗି ଭାରତ ବନ୍ଦ କରୁଛୁ ପ୍ରତିବାଦ।